ସଂସ୍କୃତି ଓ ପରମ୍ପରାର ଅନ୍ୟତମ ଝଲକ। ସାଧବ ଘରର ସାତବୋହୂ ଅଲିଅଳି ଭଉଣୀ ତପୋଇଙ୍କ ଭାଇମାନଙ୍କ ପାଇଁ କରିଥିବା ଖୁଦୁରୁକୁଣୀ ଓଷାର ଝଲକ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର କଙ୍କଡ଼ଝୋଡ଼ି ଗ୍ରାମରେ ବେଶ୍ ଧୁମଧାମରେ ଖୁଦୁରୁକୁଣୀ ଓଷା ପାଳିତ ହେଉଛି। ଏହି ଓଷାରେ ଭାଇ ଶୁଭ ଓ ମଙ୍ଗଳ ମନାସି ଭଉଣୀମାନେ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। ଆସନ୍ତୁ ଜାଣିବା ଏହି ଓଷାର କ'ଣ ମହତ୍ତ୍ୱ ରହିଛି ଆଉ ପୀୟୁଷ କାମନା କରନ୍ତି ଭଉଣୀମାନେ।
ପରିଚୟଟା
ମୋ ନାଁ ହେଉଛି ସୁପ୍ରିୟା ବାରିକ।
କ'ଣ କହିବେ? ଆଜି ଖୁଦୁରୁକୁଣୀ ପାଳୁଛନ୍ତି, ଆଜି ଚତୁର୍ଥ ପାଳି,
ଆଜି ତ ଲାଷ୍ଟ ଖୁଦୁରୁକୁଣୀ, ଆମେ ବହୁତ ଖୁସି ଅଛୁ। ଆଉ ଖୁଦୁରୁକୁଣୀ ଆମେ ଚାଳି ପାଳି ପାରୁ। ଲାଷ୍ଟ ଖୁଦୁରୁକୁଣୀ ବହୁତ ଆମେ ଧୁମଧାମ କରୁ। ଆଉ ତାଙ୍କ ଭାଇମାନେ ବାଣିଜ୍ୟ ଯାଇଥିବାରୁ, ତାଙ୍କ ଭଉଣୀ, ତାଙ୍କ ସାତ ଭାଉଜମାନେ ତାଙ୍କୁ ବହୁତ କଷ୍ଟ ଦେଇଥିବାରୁ ସେବେଠୁ ଖୁଦୁରୁକୁଣୀ ପାଳୁଛୁ।
କେତେ ଖୁସି ଲାଗୁଛି ଖୁଦୁରୁକୁଣୀ ପାଳନ କରି?
ବହୁତ ଖୁସି ଲାଗୁଛି।
କ'ଣ କହିବେ ଯୋଉ ଭାଇମାନଙ୍କ ପାଇଁ କରୁଛନ୍ତି, କ'ଣ କହିବେ ସେ
ତ ମୋ ଭାଇମାନଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ମାନସିକ ମନା କରିଛି।
ପରିଚୟଟା?
ମୋ ନାଁ ହେଉଛି ବର୍ଷା ରାଣୀ ବାରିକ।
କ'ଣ କହିବେ ଯୋଉ ଖୁଦୁରୁକୁଣୀ ପାଳନ ହେଉଛି, ଆଜି ହେଉଛି ଚତୁର୍ଥ ପାଳି, କ'ଣ କହିବେ?
ଆଉ ଆମର ତ ଖୁଦୁରୁକୁଣୀ ଲାଷ୍ଟ ପାଳି ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଏଥିପାଇଁ ପାଳନ କରାଯାଏ ଯେ ଭାଇ ସାତ ଭାଇରେ ଗୋଟିଏ ଭଉଣୀ, ସେଥିପାଇଁ ଭାଇମାନେ ବହୁତ ଭଉଣୀକି ଭଲ ପାଆନ୍ତି। ଭାଇମାନେ ଯେତେବେଳେ ବାଣିଜ୍ୟରେ ଯାଇଥିଲେ, ସେତେବେଳେ ଭାଉଜ ଭଉଣୀକି କଷ୍ଟ ଦେଲେ, ସେଇଥିପାଇଁ ଖୁଦୁରୁକୁଣୀ ପାଳନ କରାଯାଏ।
କେତେ ଦିନ ଏସବୁ ପାଳନ ହେଉଛି?
ଚାରି ପାଳି ହୁଏ।
କେତେ ଖୁସି ଲାଗୁଛି ଖୁଦୁରୁକୁଣୀ ମାଆଙ୍କୁ ପୂଜା କରିକି?
ବହୁତ ଖୁସି ଲାଗୁଛି। ଆମ ଗାଁରେ ପୂଜା ହେଉଛି, ଧୁମଧାମରେ ହେଉଛି, ଲାଷ୍ଟ ପାଳି ଭଲରେ ହେଉଛି, ବାଣ ଫାଣ ଫୁଟଉଛୁ, ଝୁଣା ଫୁଣା ମାରୁଛୁ, ଭଲରେ ହେଉଛି, ବହୁତ ଖୁସି ଲାଗୁଛି।
ଭାଇ ପାଇଁ କ'ଣ ମନସ୍ଥିଲେ ଭାଇଙ୍କ ପାଇଁ?
ଭାଇଙ୍କ ପାଇଁ ଶୁଭ ମନାସୁ, ଭାଇକି ଭଲରେ ରଖନ୍ତୁ, ମହାପୁରୁ ଖୁସିରେ ରଖନ୍ତୁ, ଏତିକି କହୁଛି।
ଯିବା ଯିବା। ଗୁରୁ ଭାଇ, କ'ଣ କହିବେ, ଆଜି ଆପଣ ରାନୀ ଅପାଙ୍କର ନାଟ୍ୟ ମଣ୍ଡପରେ କ'ଣ କହିବେ?
ବହୁତ ହି ଖୁସି ଲାଗୁଛି। ନାଟ୍ୟ ମଣ୍ଡପରେ ମୁଁ ଯୋଗଦାନ ଦେଇଛି। ନାଟ୍ୟ ମଣ୍ଡପ ଗୋଟେ ଆମ ପରିବାର, ଆଉ ସେ ପରିବାର ଭିତରେ ନିଜେ ଗୋଟେ ସଦସ୍ୟ ହେଇକି ଅଛୁ। ସେଥିପାଇଁକା ରାଣୀ ଅପାକୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସେ ଯାହା ହଉ ଭାବିଲେ ମୋ ପାଇଁ, ସେତିକି ଭାବିଲେ ମୁଁ ଆସିକି ଆଜି ମଞ୍ଚ ଉପରେ ପହଞ୍ଚିଛି। ଆଣ୍ଡ ଲୋକଙ୍କର ଭଲ ପାଇବା ମିଳୁଛି, ଆଉ ସମସ୍ତେ ବହୁତ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ବହୁତ ହି ଖୁସି। ଆଉ ଦର୍ଶକମାନଙ୍କୁ କହିବି ଏମିତି ଭଲ ପାଇବା ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ। ଆଉ ମୋ ଉପରେ, ରାଣୀ ଅପାଙ୍କ ଉପରେ, ଆଉ ରାଣୀ ଅପାଙ୍କର ନାଟ୍ୟ ମଣ୍ଡପ ଉପରେ, ଆଉ ଆମ ନାଟ୍ୟ ମଣ୍ଡପ ପରିବାରରେ ଯେତିକି ଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କ ଉପରେ ଭଲ ପାଇବା ଆଶୀର୍ବାଦ ରଖିଥାନ୍ତୁ।
ଫିଲ୍ମ ଯାତ୍ରାରୁ ଆଜି ଯାତ୍ରା ପେଣ୍ଡାଲ କେତେ ସଂଘର୍ଷପୂର୍ଣ୍ଣ ହେଇଛି?
ନିହାତି ଭାବରେ ସଂଘର୍ଷ କିଛି ନୁହେଁ। ଫିଲ୍ମ ଦୁନିଆ ଅଲଗା, ଯାତ୍ରା ଦୁନିଆ ଅଲଗା। କାହିଁକିନା ଯାତ୍ରା ଦୁନିଆରେ କଟ୍ ନଥାଏ, ରୋଲିଂ ଆକ୍ସନ୍ ନଥାଏ। କିନ୍ତୁ ଯାତ୍ରା ପୁରା ଯାହା କହିବା ଫେସ୍ ଟୁ ଫେସ୍ ଯାହା କହିଦେବା ସେଇଟା ପୁରା ସାମ୍ନାରେ ମାନେ ବେଦର ଗାର ହେଇକି ରହିଯାଏ। ତ ବହୁତ ହି ଭଲ ଲାଗୁଛି, ଲୋକଙ୍କର ରେସ୍ପନ୍ସ ଯେତେବେଳେ ମିଳୁଛି, ଆଉ ବହୁତ ହି ଖୁସି।
ଯେହେତୁ ଯାତ୍ରା ଜଗତରେ ନାଟ୍ୟ ମଣ୍ଡପ ଏକ ଚହଳ ସୃଷ୍ଟି କରିଛି, ସେ ନେଇ କ'ଣ କହିବେ?
ନିହାତି ଭାବରେ ଏଇଟା ସବୁବେଳେ ରହୁ, ଆଉ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ମିଳୁ। ଆଉ ଯେଉଁ ଚାରିଟି ନାଟକ ଆମର ରେଡ଼ି ହେଇକି ଅଛି, ନିହାତି ଭାବରେ ସବୁ ଗୁଡ଼ା ଅଲଗା ଅଲଗା ସ୍ତରର ନାଟକ, ଲୋକ ବହୁତ ଏନ୍ଜୟ କରିବେ, ଲୋକ ବହୁତ ଢେର ସାରା ଭଲ ପାଇବା ଦେବେ। ଆଉ ଏତିକି ବାସ୍ କହିବି ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।